Hey guys, welcome to my new vlog. ଆଜି ଦେଖନ୍ତୁ, ବର୍ଷାରେ ବହୁତ ଜ୍ୟାଦା ବହୁତ ବର୍ଷା ହେଉଛି ଆଉ ଆମେ ଆସିଛୁ ଭଦ୍ରକ ଉପରକୁ। ଆମର ଗୋଟେ ଛୋଟ ଏକ୍ସପେରିମେଣ୍ଟ ଭିଡ଼ିଓ ଥିଲା, ସୋସିଆଲ ଏକ୍ସପେରିମେଣ୍ଟ ଭିଡ଼ିଓ, ଯାହାକି ଫ୍ଲାଗ୍ ଭର୍ସେସ୍ ଫୁଡ଼୍। ମାନେ ଲୋକଙ୍କୁ ଆମେ ଫ୍ଲାଗ୍ ଦେଖେଇମୁ ଆଉ ଫୁଡ଼୍ ଦେଖେଇମୁ, ସେମାନେ କେଉଁଟା ଚୁଜ୍ କରୁଛନ୍ତି ଆମେ ଦେଖିବା। ଆଉ ବର୍ଷା ହେଉଛି, ସେଥିପାଇଁ ଭିଡ଼ିଓ ବହୁତ ହୁଏତ ବହୁତ ଆସିନପାରେ। ଯେତିକି ଆମେ ହେଇପାରିବ ସେତିକି ଆମେ ଚେଷ୍ଟା କରିମୁ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। କୁଆଡ଼େ ଯାଉଛ? କୁଆଡ଼େ ଯିବ?
ଖାଇନି ଷ୍ଟେସନ।
ଷ୍ଟେସନ ଯିବ। ବନ୍ଦେ ମାତରମ୍। ରଖିବ, ପକେଇବନି।
ତମେ କୁହ ଟିକେ ଜୋର ଜୋର ପାଟିରେ କୁହ, ବନ୍ଦେ ମାତରମ୍ କହୁନ। ବନ୍ଦେ ମାତରମ୍ କୁହ।
ବନ୍ଦେ ମାତରମ୍।
ନିଅ, ଏଇଟା ଗୋଟେ ଛୋଟ ମିଠା ପ୍ୟାକେଟ୍ ଅଛି। ବର୍ଷା ହବ, ଜଲ୍ଦି ପଳାନ୍ତୁ ନା ଜୋର।
ମିଠାଟା କୋଉଠି ପକେଇଦେବେ, ଏଟାକୁ ପକେଇବେନି ହେଲା।
ପକେଇବେନି ତଳେ କୋଉଠି।
କୋଉଠି ତଳେ ପକେଇବେନି।
ବନ୍ଦେ ମାତରମ୍ ଯୁଗ ଯୁଗ ପାଇଁ।
ବନ୍ଦେ ମାତରମ୍। ଭାରତ ମାତା କି ଜୟ।
ମହାତ୍ମା।
ତ ଫ୍ରେଣ୍ଡସ୍, ମୁଁ ଆସିକି ରେଲୱେ ଷ୍ଟେସନରେ ପହଞ୍ଚି। ବହୁତ ବୁଲାବୁଲି କଲା ପରେ ମୋତେ କେହି ଲୋକ ମିଳିଲେନି। ତ ରେଲୱେ ଷ୍ଟେସନ ଆସିକି ପହଞ୍ଚି। ରେଲୱେ ଷ୍ଟେସନରେ ଦେଖନ୍ତୁ, ମୁଁ ନେଇ ଆସିଛି କିଛିଟା ପ୍ୟାକେଟ୍ ବନେଇକି ଆଣିଛି ଆଉ କିଛିଟା ଫ୍ଲାଗ୍ ନେଇକି ଆସିଛି। ସେଇଠି ଗୋଟେ ମଉସା ବସିଛନ୍ତି, ତାଙ୍କ ପାଖକୁ ଯାଇକି ଦେଖିବା ସେ କ'ଣ କରୁଛନ୍ତି। ଆମକୁ ତ ଅନଉଛନ୍ତି, ସେ ଭାବୁଛନ୍ତି ତାଙ୍କ ପାଖକୁ ଯିମୁ ନା କ'ଣ। ଠିକ୍ ଅଛି, ଚାଲନ୍ତୁ ଦେଖିବା, ତାଙ୍କୁ ପଚାରିବା ସେ କ'ଣ ନେଉଛନ୍ତି। ଠିକ୍ ଅଛି ମଉସା, ବସିଛନ୍ତି? ଆଉ ଆପଣଙ୍କ ପାଇଁ ଆଜି ଗୋଟେ ଛୋଟ ଜିନିଷ ଆଣିଛି। ଆପଣ ପତାକା ତଳେ ବସିଛନ୍ତି, ଆପଣଙ୍କ ପାଇଁ ଗୋଟେ ଛୋଟ ଜିନିଷ ଆଣିଛି। ଏଇଟା ଗୋଟେ ହେଉଛି ପତାକା, ଆଉ ଏଇଟା ଗୋଟେ ହେଉଛି ଗୋଟେ ଛୋଟ ପ୍ୟାକେଟ୍, ମିଠା ପ୍ୟାକେଟ୍ ଅଛି। ତ ଯଦି ମୁଁ ଆପଣଙ୍କୁ ପତାକା ଆଉ ମିଠା ପ୍ୟାକେଟ୍ ଦୁଇଟା ଭିତରୁ ଗୋଟେ ଦେବି, କେଉଁଟା ନେବେ ଆପଣ?
ପତାକା।
କ'ଣ ପାଇଁ?
ମତେ ଭଲ ଲାଗେ।
କ'ଣ ପାଇଁ ଭଲ ଲାଗେ ପତାକା?
ଆମ ଭାରତ ଗୋଟେ ପତାକା ଭଲ ଲାଗିବ ନା?
ଆଜ୍ଞା, ପତାକା ତାହେଲେ ଆପଣଙ୍କ ପାଇଁ ନେବେ, ନିଅନ୍ତୁ। ଆପଣଙ୍କ ପାଇଁ ଏଇଟା ଗୋଟେ ମୋ ତରଫରୁ, ନିଅନ୍ତୁ ନିଅନ୍ତୁ, ରଖନ୍ତୁ। ଆକ୍ଚୁଆଲି ଆମେ ଆସିଥିଲୁ, ଦେଖିଥିଲୁ ଲୋକ କ'ଣ ନେଉଛନ୍ତି, ପତାକା ନେଉଛନ୍ତି କି ମିଠା ନେଉଛନ୍ତି।
ନା, ଆମେ ପତାକା ଭଲ।
ଖାଇଛନ୍ତି ଆଜି କିଛି ଖରାବେଳେ?
ଆଜି ଯାଇନି, 8 ଦିନ ହେଲା ବର୍ଷା ହେଉଛି, ଆଉ କୁଆଡ଼କୁ ଯାଇପାରୁନି।
8 ଦିନ ହେଲା ବର୍ଷା ହେଉଛି?
ହଁ।
ହଁ, ବର୍ଷା ତ କଣ୍ଟିନ୍ୟୁ ହେଉଛି, ପାଣି ଫାଣି ବି ଆସିଲାଣି। ଠିକ୍ ଅଛି ମଉସା, ଧନ୍ୟବାଦ।
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ହଁ, ଗାଡ଼ିରେ ଯିବା ଆସିବା କରେ।
ଆଜ୍ଞା।
ଆସୁ, ବସୁଛି, ଟିକେ ଖାଇକି ଆସୁଛୁ ତ ଆଉ।
ଖାଇସାରିଲେଣି?
ହଁ, ଖାଇକି ଆସୁ, 2 ଘଣ୍ଟା ହେଲାଣି ବସିଛି।
ଏଇଟା ଗୋଟେ ନିଅନ୍ତୁ, ଭାରତ ପତାକା।
Thank you.
ତିରଙ୍ଗା ପତାକା। ଏଇଟା ଗୋଟେ ପ୍ୟାକେଟ୍ ନିଅନ୍ତୁ ଆମ ତରଫରୁ, ମିଠା ପ୍ୟାକେଟ୍।
Happy Independence Day.
ହେଲେ ରଖିଦିଏ ଆଇଡି କରିକି। ଭାରତ ପତାକା ତ ଜାଣିଥିବେ ଆପଣ ତାର ମୂଲ୍ୟ ଆଉ।
ନିହାତି ନିହାତି, ବାପରେ, ଏଇଟା ଆମ ଜିନ୍ଦଗି କା ଶାନ।
ବାସ୍, thank you.
A few moments later.
ଆମେ ଜଷ୍ଟ ଭିଡ଼ିଓ ବନେଇବା ପାଇଁ ଏମିତି ଆସୁଥିଲୁ, ଦେଖିଲୁ ଗୋଟେ ଲୋକ ସେପଟୁ ଆସୁଛି ହାଫ୍ ପ୍ୟାଣ୍ଟ ପିନ୍ଧିକି, ତ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସୁଛି। ତ ଦେଖିପାରୁଥିବେ ବୋଧେ ଦେଖାଯାଉଥିବ, ସାମ୍ନାରେ ଅଛି, ପଛପଟେ ଅଛି ଲୋକ। ତାକୁ ଆମେ ଯାଇକି ପଚାରିବା ପାଇଁ ଜଷ୍ଟ ଯାଉଛୁ, ସିଏ ଗୋଟେ RPF ବାଲା ସହିତ ଯାଇକି କଥା ହେବାକୁ ଲାଗିଲା। ସିଏ ରେଲୱେର ଗୋଟେ ଷ୍ଟାଫ୍ ବାହାରିଲା। ଆମେ ଭାବିନୁ ସେ ହେଉଛି ଗୋଟେ ଭିକାରୀ ହେଇଥିବ ବୋଧେ, ରୋଡ଼ ସାଇଡ଼୍ ଲୋକ। ଦେଖିଲା ବେଳକୁ ସେ ଗୋଟେ RPFର ଷ୍ଟାଫ୍, ମାନେ ସୁଇପର୍ ଯେଉଁ କୁହନ୍ତିନି, ସେ ଗୋଟେ ସୁଇପର୍ ବାହାରିଲା। ଆମେ ଦେଖିକି ଆମ ରଙ୍ଗ ଛାଡ଼ିଗଲା, ପଳେଇ ଆଇଲୁ ତା ପାଖରୁ, ତାକୁ ବିଦା କରିଦେଲୁ, ଭାଇ ତୁ ଯା, ନହେଲେ କିନା କେସ୍ ହେଇଯାଇଥାନ୍ତା। ଏଇ ଲୋକ ଏଇ ଯାଉଛି, ଦେଖନ୍ତୁ, ଦେଖେଇଦେବୁ ଭିଡ଼ିଓ। ଏଇ ଲୋକ